ନିଜ ଟ୍ରକ୍ ତଳେ ବାଟି ହେଇଗଲା ଡ୍ରାଇଭର। ଯିଏ ଦିନେ ପେଟକୁ ଦାନା ଯୋଗାଉଥିଲା, ସେଇ ଟ୍ରକ୍ ପେଟରେ ଚଢ଼ି ଅନ୍ତବୁଜୁଳା ବାହାର କରିଦେଲା। ମୁଣ୍ଡର ଖପୁରୀରୁ ଦହି ନିଗାଡ଼ି ଜୀବନ ନେଇଗଲା। ହେଲେ ଏଥିରେ ବି ତାର କିଛି ଦୋଷ ନାହିଁ। ସେ ତ ନିର୍ଜୀବଟିଏ। ଯିଏ ତାକୁ ଯେମିତି ଚଲାଇଲା, ସେ ସେମିତି ଚାଲିଲା। ସାମ୍ନାରୁ ଯଦି ଆଉ ଗୋଟେ ଟ୍ରକ୍ ତାକୁ ଧକ୍କା ଦେଇନଥାନ୍ତା, ତେବେ ସେ ଆଜି କେବେ ତା ମାଲିକ ସହ ବେଇମାନି କରିନଥାନ୍ତା କି ନରହନ୍ତାର ଦୋଷ ମୁଣ୍ଡାଇ ନଥାନ୍ତା। ଦର୍ଶକ ବନ୍ଧୁ, ନିଜେ ଚଲାଉଥିବା ଟ୍ରକ୍ ତଳେ ମରିଗଲେ ଡ୍ରାଇଭର ଜଣକ। ଖାଲି ବାମ ହାତଟିକୁ ଛାଡ଼ିଦେଲେ ଆଉ କିଛି ନାହିଁ ବିଚରାର ଦେହରେ, ଯେମିତି ସବୁ ଯେମିତି ରାଜରାସ୍ତାରେ ମିଶି ଯାଇଛି। ହଁ ଆଜ୍ଞା, ସେ ଦୃଶ୍ୟ ଏତେ ଭୟଙ୍କର ଯେ ଆମେ ସେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିବୁନି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଅଧୀନ ଜଗନ୍ନାଥଖୁଣ୍ଟା ଓଭରବ୍ରିଜ୍ ଉପରେ ଘଟିଛି ଏଭଳି ଏକ ଛାତିଥରା ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ିକୁ ପଛପଟୁ ଧକ୍କା ଦେଇଥିଲା ଦୁର୍ଘଟଣାଗ୍ରସ୍ତ ଟ୍ରକ୍। ଫଳରେ ନିଜ ଗାଡ଼ିର ଚକ ତଳେ ପଡ଼ି ମୃତ୍ୟୁବରଣ କରିଥିଲେ ଡ୍ରାଇଭର ଜଣକ। ମୃତ ଡ୍ରାଇଭର ଜଣକ ପଶ୍ଚିମବଙ୍ଗ ରାଜ୍ୟର ଗଡ଼ବେତା ଅଞ୍ଚଳର ସମୀର ଦାସ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।